ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ଜୟପୁର ସହରରେ ମାସ୍କର କଡାକଡି ଯାଞ୍ଚ। ଆଜି ସକାଳ ପ୍ରାୟ 10 ଘଣ୍ଟା ସମୟରୁ କୋରାପୁଟ ଜିଲ୍ଲା ଜୟପୁର ସହରସ୍ଥିତ ଗାନ୍ଧୀଛକ ଠାରେ ଜୟପୁର ଟାଉନ ପୋଲିସ ଏବଂ ମ୍ୟୁନିସିପାଲିଟି ତରଫରୁ ମିଳିତ ଭାବେ ମାସ୍କର ଯାଞ୍ଚ କରାଯାଇଥିଲା। ସୂଚନା ଅନୁଯାୟୀ କରୋନାର ପ୍ରକୋପରେ ସାରା ଦେଶବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କରୋନା ଦ୍ୱାରା ଦେଶରେ ଅନେକ ଲୋକଙ୍କ ମୃତ୍ୟୁ ମଧ୍ୟ ଘଟିସାରିଛି, କିନ୍ତୁ ଦେଶରେ କରୋନା ମହାମାରୀର ପ୍ରକୋପ ଜାରି ରହିଛି। ତେଣୁ ଏହି ମହାମାରୀରୁ ବଞ୍ଚିବା ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଦୂରତା ରକ୍ଷା କରିବା, ହାତକୁ ସାନିଟାଇଜର କରିବା ଏବଂ ମାସ୍କ ପିନ୍ଧିବା ନିହାତି ଜରୁରୀ ବୋଲି କୁହାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଜୟପୁର ସହରରେ ମ୍ୟୁନିସିପାଲିଟି ଏବଂ ପୋଲିସ ତରଫରୁ ମିଳିତ ଭାବେ ଗାନ୍ଧୀ ଛକଠାରେ ମାସ୍କର ଯାଞ୍ଚ କଡାକଡି ଭାବେ କରାଯାଇଥିଲା।
ହଁ, ମାସ୍କ କଲେକ୍ସନ୍ ପାଇଁ ବୋଲି ଆସିଛୁ।
କେତେ କଲେକ୍ସନ୍ ହେଇଥିବ?
ସବୁ କେତେ ହେଇଥିବ? ଚାରିଟା ହେଇଛି, 2000।
କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମଞ୍ଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.